ହରି ଓମ୍ ଶାନ୍ତି। ଆପଣମାନେ ଜଗତର କଲ୍ୟାଣ ନିମନ୍ତେ ଯେଉଁ ବିଶ୍ୱ ପ୍ରଭୁଙ୍କର ବ୍ରହ୍ମଙ୍କର ଆବିର୍ଭାବ, ସର୍ବ ଖଳ୍ୱିଦଂ ବ୍ରହ୍ମ, ସେଇ ବ୍ରହ୍ମଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। କିଏ ତାଙ୍କୁ କେଉଁ ଭାବରେ ଗ୍ରହଣ କଲେ ବି ସୁଦ୍ଧା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବେଦ ବେଦାନ୍ତ ଏ କଥା କହିଛି। ତେଣୁ ସେ ନ୍ୟାୟରେ ସମସ୍ତଙ୍କୁ ସିୟାରାମମୟ ଜଗତକୁ ଆଦିଶକ୍ତିମୟ ଭାବି, ମାତୃଶକ୍ତି ଭାବି, ସମସ୍ତଙ୍କୁ, ପୁରୁଷ ଏଠି କେହି ନାହିଁ, ସମସ୍ତେ ନାରୀ। ଏ ଶକ୍ତିର ଦେଶ, ମାଙ୍କର ଦେଶ। ତେଣୁ ଅନନ୍ତ କୋଟି ପ୍ରଣାମ ଦୁର୍ଗା ମଙ୍ଗଳା ଶାରଳାଙ୍କ ପାଦ ତଳେ କରି ସମସ୍ତଙ୍କୁ ଭକ୍ତି ନିବେଦନ କରୁଛି। ଭାରତବର୍ଷ ହେଉଛି ଶକ୍ତିର ଦେଶ, ମହାଶକ୍ତି ଦେଶ। ଆପଣମାନେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ରୂପେ ଗୋଟେ ଅବତାରୀ ପୁରୁଷ ପ୍ରକଟିତ ହେଇଥିଲେ। କିନ୍ତୁ ଯେତେବେଳେ ସମଗ୍ର ରାମାୟଣ ରାମ ରାବଣ ଯୁଦ୍ଧରେ ହେଲା, ରାବଣର ନିଧନ ସମୟ ହେଲା, ରାମଚନ୍ଦ୍ର ନିର୍ବାକ ହେଇଗଲେ। ରାବଣକୁ ଯେତେ ଥର ମାରିଲେ, ଅସ୍ତ୍ର ପ୍ରୟୋଗ କଲେ, ବ୍ରହ୍ମାସ୍ତ୍ର, ତା ମୁଣ୍ଡ କଟିଲା, ପୁଣି ଯୋଡ଼ି ହେଇଗଲା। ଏ କଥା ଆପଣମାନେ ରାମାୟଣରେ ଶୁଣୁଛନ୍ତି। କିନ୍ତୁ ସେ ନିରାଶ ହେଲେ। ଭଗବାନ ଅବତାରୀ ପୁରୁଷ, କ'ଣ କରିବି ମୁଁ, କ'ଣ କଲେ ରାବଣ ନିଧନ ହେବ? ସେତେବେଳେ ରାମଚନ୍ଦ୍ରଙ୍କୁ ଋଷିମୁନିମାନେ ପ୍ରେରଣା ଦେଲେ ଯେ ମହାଶକ୍ତିଙ୍କ ଆରାଧନା କର, ଦୁର୍ଗାଙ୍କର ଆରାଧନା କର, ମାଙ୍କୁ ଡାକ, ଶକ୍ତିକି ଡାକ, ଶକ୍ତିର ପୂଜା କର, ନାରୀ ପୂଜା କର, ଶକ୍ତିର ଆରାଧନା କର, ତମେ ଏ ଶକ୍ତି, ଏ ରାବଣର ମହାଶକ୍ତି ଲୋପ ପାଇବ। ତେଣୁ ରାମଚନ୍ଦ୍ର କ'ଣ କରିଥିଲେ? ମା ଦୁର୍ଗାଙ୍କର ସ୍ତବ ଆରମ୍ଭ କରିଥିଲେ। ରାମଚନ୍ଦ୍ର ତ୍ରେତୟାରେ ତୋ ନାମ ଜପିଲେ, ଶକ୍ତି ଆରାଧନା କରି ରାବଣ ନାଶିଲେ। ଦ୍ୱାପରରେ କୃଷ୍ଣଚନ୍ଦ୍ର ତୁମ ପାଦ ସେବା କଲେ, ମହାଭାରତ ଯୁଦ୍ଧରେ ବିଜୟ ହୋଇଲେ। ମହାଭାରତ ବେଳେ କୃଷ୍ଣଚନ୍ଦ୍ର ଅବତାରୀ ପୁରୁଷ, ସେ ମଧ୍ୟ ମା ଦୁର୍ଗା ଶକ୍ତିଙ୍କୁ ଆରାଧନା କରିଥିଲେ। ତେଣୁ ଶକ୍ତି ବର୍ତ୍ତମାନ ଜାଗ୍ରତ। ନାରୀ ଜାତିମାନେ ସମସ୍ତେ ସଜାଗ ହୁଅ। ପ୍ରତ୍ୟେକ ନାରୀମାନେ, ମାତୃଶକ୍ତି ମାନେ, ଭାରତବର୍ଷର କଣୁ ଅନୁକୋଣରେ ଦେଶ ବିଦେଶରେ ଥିବା ନାରୀମାନେ ଗୁରୁବାର ରବିବାର ନିରାମିଷ ଭୋଜନ କର। ବର୍ତ୍ତମାନ ଯେଉଁ ସଙ୍କଟ ଆସିଛି, ଯେଉଁ ଯୁଦ୍ଧ, ଯେଉଁ ମହାମାରୀ ଭୟ, ନାରୀମାନେ ଚାହିଁଲେ, ନିଷ୍ଠା ରଖିଲେ, ଗୁରୁବାର ରବିବାର ନିଜର ସଂଯତ ଆଚରଣ କରି ଏକାଗ୍ର ଚିତ୍ତରେ ଓଙ୍କାର ବ୍ରହ୍ମ କୁ ଚିନ୍ତା କରି, ଓମ୍ ନମ ଓମ୍ ନମ ଚିନ୍ତା କରି, ଓମ୍ ଶାନ୍ତି ଓମ୍ ଶାନ୍ତି କଲେ ଭାରତବର୍ଷର ବିଜୟ ହେବ। ସବୁ ଶକ୍ତି ଏକଜୁଟ ହେଇଯିବ, ମହାଶକ୍ତି ହେଇଯିବ ଏବଂ ଭାରତକୁ କେହି କ୍ଷମତାରେ ପାରିବେନି। ଭାରତର ବିଜୟ ହେବ। ଭାରତର ତ ବିଜୟ ନିଶ୍ଚୟ ହେବ, କାରଣ ଶକ୍ତି ଜାଗ୍ରତ ହେବା ଦରକାର। ତେଣୁ ହେ ସବୁ ଶକ୍ତିମୟୀ ଯେତେ ଦେବାଦେବୀ ଗଣ ଅଛ, ଦେବେ ଶକ୍ତିମୟ ପୀଠ ଅଛି, ସବୁ ଶକ୍ତିଙ୍କ ପୂଜା ଆରାଧନା କରନ୍ତୁ। ମୁଁ ନିବେଦନ କରୁଛି, ସମଗ୍ର ଭାରତ ବର୍ଷରେ ଯେଉଁଠି ମାତୃଶକ୍ତି ପୂଜା ଅଛି, ସେ ମାତୃଶକ୍ତି ପୂଜା କରନ୍ତୁ ନାରୀମାନେ। ଆଉ ନାରୀମାନେ ଚାହିଁଲେ ହିଁ କୋଟି କୋଟି ମହିଷାସୁରର ନିଧନ ହେବ। ଆମେରିକା, ଆପଣଙ୍କର ରୁଷିଆ ହଉ, ଆପଣଙ୍କର ଯେତେ ଜର୍ମାନ, ଜାପାନ ଆଦି ହଉ ଏବଂ ଆପଣଙ୍କର ଅନ୍ୟାନ୍ୟ ଦେଶ ଗୁଡ଼ିକ ଯେଉଁ ଅଛି ପୃଥିବୀରେ, ଭାରତର ନିକଟତର ହେଲେଣି। କିଏ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହଯୋଗ କରିବାକୁ ଚାହିଁଲେଣି। ଶକ୍ତି, ଅସ୍ତ୍ର ହେଉଛି ଶକ୍ତି। ଶକ୍ତି ମା ଦୁର୍ଗା ଯେତେବେଳେ ଅନଳରୁ ସମ୍ମୁଖ ହେଲେ, ସେତେବେଳେ ତାଙ୍କୁ ଦେବତାମାନେ ସବୁ ଶକ୍ତି କଲେ। ତେଣୁ ଆମେରିକାରେ ବି ଦେବଶକ୍ତି ଅଛି, ରୁଷିଆରେ ବି ଦେବଶକ୍ତି ଅଛି। ମା ନିଜେ ଭାରତ ମାତା ଆଦିଶକ୍ତି, ସେ ଲଢ଼ିବେ। ତେଣୁ ତାଙ୍କୁ ଶକ୍ତି ପ୍ରଦାନ କରୁଥିଲେ। ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ ମାଙ୍କୁ ଦେଲେ, ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ମାଙ୍କୁ ସବୁ ଅସ୍ତ୍ର ଦେଲେ। ଦୁର୍ଗା ମହାଶକ୍ତିବାନ ହେଇ ମହିଷାସୁର ବଧ କଲା। ତେଣୁ ହେ ମାତୃଶକ୍ତିମାନେ, ତୁମେ ସଜାଗ ହୁଅ। ଏବଂ ଯେଉଁ ବର୍ତ୍ତମାନ ଦେଶ ଆମକୁ ଆଗେଇ ଆସିଛି, ବିଭିନ୍ନ ପୃଥିବୀର ବହୁ ଦେଶ, ରୁଷିଆ ହଉ ତ ଆମେରିକା ହଉ, ଆଉ କୌଣସି ଦେଶ ହଉ, ଯେଉଁ ପ୍ରକାର ଆମ ଭାରତର ସହିତ ହାତ ମିଳାଇଛନ୍ତି, ଅସ୍ତ୍ର ଶସ୍ତ୍ର, ଶକ୍ତି, ସୈନ୍ୟ ସାମନ୍ତ ସହଯୋଗ କରିବାକୁ ଚାହିଁଛନ୍ତି, ଏ ହେଉଛି ଶକ୍ତି। ତେଣୁ ଭାରତ ଶକ୍ତି, ମହାଶକ୍ତି, ମା ଆଦିଶକ୍ତି ଏଠି ବିରାଜିତ। ପୃଥିବୀ ତାଙ୍କର ପାଦ, ଶୂନ୍ୟ ଆକାଶ ତାଙ୍କର ମସ୍ତକ, ସର୍ବମୟ ସେ ଦେବୀ ଆଦିଶକ୍ତି, ଆଦ୍ୟା ଶକ୍ତି, ତା ଶକ୍ତିରୁ ସବୁ ଉତ୍ପନ୍ନ ହେବ। ତେଣୁ ଆଦିମାତାଙ୍କୁ ଏଠି ସବୁ ଭକ୍ତର America, Russia, London, foreign, German, Japan, ଏସବୁ ଯେଉଁ ଦେଶ ଭକ୍ତ ମାନେ ଅସ୍ତ୍ରଶସ୍ତ୍ର ଦେଉଛନ୍ତି। ତେଣୁ ଦେବୀ ଆବିର୍ଭାବ, ଭାରତର ଶକ୍ତି ପାଖରେ ସମସ୍ତେ ନତମସ୍ତକ ହେବେ। ଭାରତ ବିଶ୍ୱ ବିଜୟିନୀ ହେବ। ଭାରତ ଋଷିମୁନି ଦେଶର ପରିଣତ ହେବ। ଭାରତ ଆଧ୍ୟାତ୍ମିକ ଦେଶରେ ପରିଣତ ହେବ। ଭାରତର ପ୍ରତ୍ୟେକ ବାକ୍ୟ ଆଧ୍ୟାତ୍ମିକ ଚିନ୍ତା ଚେତନା, ଚାଲି ଚଳନ, ରୀତିନୀତି ସମଗ୍ର ବିଶ୍ୱରେ ପ୍ରଭାବ ପକାଇବ। ଯେଉଁମାନେ ଆସୁରିକ ପ୍ରକୃତିରେ, ଦାନବ ପ୍ରବୃତ୍ତିରେ, ରାକ୍ଷସକୁ ମନୋବୃତ୍ତିରେ ଭାରତକୁ ଈର୍ଷା କରୁଛନ୍ତି, ଭାରତ ସହିତ ଦ୍ୱନ୍ଦ୍ୱ ବିବାଦ କରୁଛନ୍ତି, ମା ଦୁର୍ଗା ଆସିଲେ ସେ କିଛି କରିପାରିବେନି। ତାହା ଧୀରେ ଧୀରେ ସତ୍ୟ ଯୁଗରେ ପରିଣତ ହେଉଛି।
ଆପଣ ଦେଖନ୍ତୁ, ବର୍ତ୍ତମାନର ସମୟକୁ ନେଇ ଆପଣମାନେ ବିଚାର କରନ୍ତୁ, ଦେଶ ବିଦେଶରେ ଯାହା ହେଉଛି, ଭାରତ ପାଇଁ ଯିଏ ଯେଉଁ ପ୍ରକାର ସହଯୋଗ କରୁଛି, ଏହା ନିଶ୍ଚୟ ଶକ୍ତିର ଆବାହନ। ଶକ୍ତି ଜାଗ୍ରତ ଅଛି, ମା ଶକ୍ତି ଜାଗ୍ରତ ଅଛି, ମାର ବିଜୟ ହେବ। ମା ଅନ୍ତିମ ସମୟରେ ନିଜ ବସ୍ତ୍ର ଛାଡ଼ିଦେଲେ, ହାତ ଟେକିଦେଲେ ଏବଂ ମହିଷାସୁର ବିନାଶ ହେଲା। ତେଣୁ ରୁଷିଆ କ'ଣ, କେଡ଼େ କେଡ଼େ ଦେଶ ବି ମୁଣ୍ଡ ରହିବ, ଏ ଶକ୍ତି ପାଖରେ ପରାସ୍ତ ହେବ। ଏ ଦେଶ ମହା ଆଧ୍ୟାତ୍ମିକ ଦେଶର। ତେଣୁ ଆଦିଶକ୍ତି ଜାଗ୍ରତ ହେଲେଣି। ଭାରତରେ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଭାରତ ହେବ ବିଶ୍ୱ ବିଜୟିନୀ, ବିଶ୍ୱର ପ୍ରେରଣାଦାତା ଆଧ୍ୟାତ୍ମିକ। ବିବେକାନନ୍ଦ ସେ କଥା କହିଯାଇଥିଲେ, ରାମକୃଷ୍ଣ କହିଯାଇଥିଲେ, ହଜାର ହଜାର ବୁଦ୍ଧ, ଜୈନ, ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ ତନ୍ତ୍ରରେ ତା ଲେଖା ଅଛି। ଏବଂ ଋଷି ମୁନିମାନେ, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକାରାମ, ସୁରଦାସ, ଓଡ଼ିଶାର ସନ୍ଥ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, पंचसଖା, ଭୀମ ଭୋଇ ସମସ୍ତେ କହିଛନ୍ତି, ଏ ଶକ୍ତି, ଏ ଭାରତର ଶକ୍ତି ପାଖରେ ସମସ୍ତେ ନତମସ୍ତକ ହେବେ, ଭାରତର ବିଜୟ ହେବ। ତେଣୁ ଏ ଶକ୍ତିର ଆରାଧନା କରନ୍ତୁ। ଏହା ହିଁ ଆଜିର ଅନୁଚିନ୍ତା। ମାଙ୍କୁ ପୂଜା କରନ୍ତୁ। ଜୟ ଜଗନ୍ନାଥ।